ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଏବଂ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା ପକ୍ଷରୁ ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ 2 ଦିନ ବ୍ୟାପୀ ଅମୃତକାଳ ସାଂସ୍କୃତିକ ସମାରୋହ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ପରିକଳ୍ପନାକୁ ସାକାର କରିବା ଏବଂ ଭାରତ ତଥା ଓଡ଼ିଶାର ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଏହି ସମାରୋହର ମୂଳ ଲକ୍ଷ୍ୟ। ଉଦ୍ଘାଟନୀ ସମାରୋହରେ ଆଇଟିଡିଓ ଓ ରାୟଗଡ଼ା ପ୍ରକଳ୍ପ ପ୍ରଶାସକ ଶ୍ରୀ ନବୀନ କୁମାର ନାୟକ, ଡିପିଆର୍ଓ ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ ଓ ସହକାରୀ ନିର୍ଦ୍ଦେଶକ ଶ୍ରୀ କୃଷ୍ଣ ସରୋଜଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ଏହି ସମାରୋହରେ ରାୟଗଡ଼ା ଜିଲ୍ଲାର ସ୍ଥାନୀୟ କଳାକାର ଗୋଷ୍ଠୀ ନିଜର ପାରମ୍ପରିକ ନୃତ୍ୟକଳା ପ୍ରଦର୍ଶନ କରିଥିଲେ।
पूर्व क्षेत्र सांस्कृतिक केंद्र कलकत्ता सांस्कृतिक मंत्र भारत सरकार की तरफ से आज रायगढ़ में बीजू पटनायक ऑडिटोरियम में आज पहला दिन 28 नवंबर को हम लोग विकसित भारत अमृत काल का जो प्रोग्राम हम लोग आज पहला दिन इधर कर रहे हैं। इसके बाद कल शाम को भी हम लोग कई प्रोग्राम रहेगा। इधर का जो फोक आर्टिस्ट और जो कल्चर है ट्राइबल, सब इसमें अंशदान कर रहे हैं। आप लोग सब आइए। अच्छा।
2022 ଯେତେବେଳେ ଆମର ସ୍ୱାଧୀନତାର 22 ବର୍ଷ ପୂର୍ତ୍ତି ହେଲା, ଏହାପରେ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ରହିଛି ବିକାଶଶୀଳ ଶବ୍ଦକୁ ବଦଳରେ ବିକଶିତ ଭାରତର ଏକ ସ୍ୱପ୍ନକୁ ନେଇ ସିଏ ଆଗାମୀ 25 ବର୍ଷର ଯେଉଁ ଜୟଯାତ୍ରା ରହିଛି, ତାକୁ ସ୍ୱର୍ଣ୍ଣିମ ଯାତ୍ରାକୁ ସିଏ ଏହି ଅମୃତକାଳ ଯାତ୍ରା ନାମ ଦେଇଛନ୍ତି। 2047 ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ମଧ୍ୟରେ ଭାରତ ଏକ ବିକଶିତ ରାଷ୍ଟ୍ର ହେବ ଏବଂ ବିକଶିତ ରାଷ୍ଟ୍ରର ଏହି ଯାତ୍ରାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଭାରତର ଯୁବଶକ୍ତି ଏବଂ ଭାରତର ସଂସ୍କୃତି। ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ଭାରତବର୍ଷ ଏହାର ସଂସ୍କୃତିକୁ ମୂଳ ମନ୍ତ୍ର ଏବଂ ବ୍ରହ୍ମାସ୍ତ୍ର କରି ଭାରତର ଅର୍ଥନୈତିକ ଏବଂ ବିଶ୍ୱଗୁରୁ ହେବା ଦିଗରେ ପରିକଳ୍ପନାକୁ ସାକାର କରିବ। ଏଇଭଳି ଏକ ମହାନ ସ୍ୱପ୍ନରେ ସେ ଭାରତର ସମସ୍ତ ସଂସ୍କୃତିକୁ ଜଡ଼ିତ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ସେ ପ୍ରୟାସକୁ ସାଫଲ୍ୟ ରୂପାୟନ କରିବା ନିମନ୍ତେ ଇଜେଡ୍ସିସି କୋଲକାତାର ଅନୁଷ୍ଠାନ 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଉଦ୍ଘାଟନୀ ସନ୍ଧ୍ୟାରେ ମା ସନ୍ତୋଷୀ କଳା ପ୍ରତିଷ୍ଠାନ ପକ୍ଷରୁ ଢେମସା ନୃତ୍ୟ, ପୁଟା ସିଂ ପକ୍ଷରୁ ଲାଞ୍ଜିଆ ସୌରା, ମା ମଝିଘଣି ଡ୍ୟାନ୍ସ ଗ୍ରୁପର ଚୈତି ଉତ୍ସବ ନୃତ୍ୟ, ପିଟିସି ଡ୍ୟାନ୍ସ ଗ୍ରୁପର ଆଦିବାସୀ ଢେମସା ସହିତ ମା ମାକ୍ରାମା ନାଟ୍ୟକଳା ସଂଗଠନ ପକ୍ଷରୁ ରାଧା ପ୍ରେମଲୀଳା ଓ ସେବା ସମାଜ ବାଳିକା ଶିଶୁ ଯତ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। କଳାକାର ଗ୍ରୁପମାନଙ୍କୁ ଇଜିଡିସି ପକ୍ଷରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥିଲା। ରାୟଗଡ଼ା ପ୍ରଶାସନର ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀ ଏବଂ ସେବା ସମାଜ ବାଳିକା ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀ ଉପସ୍ଥିତ ଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ମଧ୍ୟ ଅନେକ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।